ZEE5 आज ही सब्सक्राइब करें और देखें अपने मनपसंद शोज।
ଆଣ୍ଟି, ଆଣ୍ଟି, ଶୁଣନ୍ତୁ ଶୁଣନ୍ତୁ, ଅକି ମୋତେ କ'ଣ କହିଲେ ଜାଣିଛନ୍ତି? ରୁହନ୍ତୁ ରୁହନ୍ତୁ। ଜେଜେମା, ନିବେଦିତା ଆଣ୍ଟି, ଅନୁରାଗ, ଶୁଣ ଶୁଣ, ଅକି ନା ମୋତେ କିଛି ରିକ୍ୱେଷ୍ଟ କଲେ। ଆପଣମାନେ ସମସ୍ତେ କୁହନ୍ତୁ, ମୁଁ ତାଙ୍କ ରିକ୍ୱେଷ୍ଟ ମାନିବି ନା ମାନିବିନି? ଅକି, ତମେ ମୋତେ କ'ଣ ରିକ୍ୱେଷ୍ଟ କରୁଥିଲ ଟିକେ ସମସ୍ତଙ୍କ ଆଗରେ କହିଲ। ଆରେ ବାବା, କୁହ।
ପ୍ଲିଜ୍ ରିଚା, ମୋତେ ମୋ ରୁମ୍ରୁ ଲକ୍ଷ୍ମୀଙ୍କ ଡକୁମେଣ୍ଟସ୍ ଆଣିବା ପାଇଁ ପରମିସନ୍ ଦିଅ।
ଓକେ, ମୁଁ ତମ ଆପ୍ଲିକେସନକୁ ରିଜେକ୍ଟ କରୁଛି। ଆଣ୍ଟି, ଗୋଟେ ଝିଅକୁ କେମିତି ରିକ୍ୱେଷ୍ଟ କରାଯାଏ ଆପଣଙ୍କ ନିଜ ପୁଅକୁ ଏତିକି ଶିଖେଇ ନାହାନ୍ତି? ଝିଅମାନଙ୍କର ଗୋଡ଼ ଧରିକି ରିକ୍ୱେଷ୍ଟ କରାଯାଏ।
ଭାଇ, ପଥରରେ ମୁଣ୍ଡ ପିଟିଲେ ରକ୍ତାକ୍ତ ହେବା ଛଡ଼ା ଆଉ କିଛି ବି ଲାଭ ନାହିଁ। ଆମକୁ ଭାଉଜଙ୍କ ଡକୁମେଣ୍ଟ ଦରକାର ନା, ଆମେ ଆଉ କିଛି ବ୍ୟବସ୍ଥା କରିଦେବା। ହେଲେ ଭାଇ, ପ୍ଲିଜ୍ ତୁ ୟା ଗୋଡ଼ ଧରିବୁନି।
ହଁ ବେଟା, ଅନୁରାଗ ଏକଦମ ଠିକ କଥା କହୁଛି। ୟା ଆଗରେ ମୁଣ୍ଡ ପିଟିବା ଅପେକ୍ଷା ତୁ ଆଉ କିଛି ଉପାୟ ବାହାର କର।
ଓକେ, ଟିକେ ଭାବିକି କୁହ, ଏବେ ଯଦି ତମେ ଲକ୍ଷ୍ମୀର ବେଲ୍ ଅର୍ଡ଼ର କରିବାକୁ ଯାଉଛ ତାହେଲେ ଅତି କମ୍ରେ ଘଣ୍ଟାଏ ତ ଲାଗିବ। ଆଉ ଆଜି ଯଦି ତମେ ଲକ୍ଷ୍ମୀର ବେଲ୍ ଅର୍ଡ଼ର ନ କରିପାରୁଛ ତାହେଲେ ବିଚାରୀ ଲକ୍ଷ୍ମୀ 3 ଦିନ ହାଜତରେ ରହିବ, କାହିଁକି ନା କୋର୍ଟ ତ ଏବେ 3 ଦିନ ଯାଏଁ ବନ୍ଦ ରହିବ ନା, ସେଥିପାଇଁ।
ନାଇଁ ରିଚା, ତମେ ସେମିତି କୁହନି। ମୋତେ ମୋ ବେଡ଼ରୁମ୍ରୁ ଲକ୍ଷ୍ମୀଙ୍କ ଡକୁମେଣ୍ଟସ୍ ଆଣିବା ପାଇଁ ପରମିସନ୍ ଦିଅ। ପ୍ଲିଜ୍ ରିଚା, ମୋତେ ଆଜି ଯେମିତି ବି ହେଲେ ଲକ୍ଷ୍ମୀଙ୍କୁ ବେଲରେ ଆଣିବାକୁ ପଡ଼ିବ।
ଏସବୁ କ'ଣ କରୁଛୁ ଅକ୍ଷୟ ତୁ? ୟା ସାମ୍ନାରେ ମୁଣ୍ଡ ନୁଆଉଛୁ?
ଅକ୍ଷୟ, ଉଠିଯା, ଉଠିଯା ଅକ୍ଷୟ। ସେ ରିଚା ମଣିଷ ନୁହେଁ, ସେ ଗୋଟେ ମାୟାବୀ ନାଗୁଣୀ। ତା ମାୟା ଭିତରେ କେହି ବି ପଶି ପାରିବେନି। ଅକ୍ଷୟ, ଉଠିଯା ତୁ।
ଅକ୍ଷୟ, ମୁଣ୍ଡ ସମସ୍ତଙ୍କ ପାଖରେ ନୁଆଯାଏନି। ମୁଣ୍ଡ ସେଇମାନଙ୍କ ପାଖରେ ନୁଆଯାଏ ଯାହା ପାଖରେ ଯୋଗ୍ୟତା ଥାଏ।
ପ୍ଲିଜ୍ ସମସ୍ତେ ଚୁପ୍ ରୁହନ୍ତୁ। ରିଚା, ତମେ କାହା କଥା ବି ଶୁଣନି। ପ୍ଲିଜ୍ ମୋତେ ଡକୁମେଣ୍ଟସ୍ ଆଣିବା ପାଇଁ ପରମିସନ୍ ଦିଅ।
ଆଣ୍ଟି, ଆଣ୍ଟି, ଦେଖିଲେ ନା ଆପଣ ଅକି କ'ଣ କରୁଛନ୍ତି? ଦେଖିଲେ ନା ଆପଣ? ଜେଜେମା, ନିବେଦିତା ଆଣ୍ଟି, ଆପଣମାନେ ବି ଦେଖନ୍ତୁ ନା ଅକି କ'ଣ କହୁଛନ୍ତି। ଆକ୍ଚୁଆଲି ଅକିଙ୍କୁ ଠିକ୍ ଜଣା ଅଛି କାହା ଆଗରେ ମୁଣ୍ଡ ନୁଆଇବାକୁ ହୁଏ ଆଉ କାହା ଆଗରେ ହାତ ପାତିବାକୁ ହୁଏ।
ରିଚା, ତୁ ଏସବୁ କିଛି ବି ଠିକ୍ କରୁନୁ।
Anurag, please calm down.
ବାସ୍ ଅକି, ମୁଁ ତ ବାସ୍ ତମଠାରୁ ଏଇଆ ହିଁ ଚାହୁଁଥିଲି। ମୁଁ ନା ତମର ଶତ୍ରୁ ନୁହଁ। ଯାଅ, ରୁମ୍କୁ ଯାଇକି ଜଲ୍ଦି ପେପର ନେଇ ଆସ, ନହେଲେ ତମ ଲକ୍ଷ୍ମୀକୁ ତମେ ବେଲରେ ଆଣିପାରିବନି। ଯାଅ।
ଚାଲ ଅନୁରାଗ।
ଅକି, ମୋ ସର୍ତ୍ତ ଏଯାଏଁ ପୁରା ହେଇନି।
ତମେ କୋଉ ସର୍ତ୍ତ କଥା କହୁଛ ରିଚା?
ଫ୍ରେଣ୍ଡ ହିସାବରେ ମୁଁ ତୁମ ପାଇଁ ଯାହା ବି କରିଛି, ମୋତେ ନା ତା ବଦଳରେ କିଛି ବି ଲାଭ ମିଳିନି। ଯେମିତିକି 150 କୋଟି ଟଙ୍କା ମୁଁ ତୁମକୁ ଦେଲି, ହେଲେ ତାର ଇଣ୍ଟରେଷ୍ଟ ମିଳିଲାନି। ଦେଖିବାକୁ ଗଲେ 150 କୋଟିକୁ 10%ରେ ହିସାବ କଲେ 1.5 କୋଟି ଟଙ୍କା ହେବ। ତମେ ମୋତେ ସେ ଟଙ୍କା ଦେଇପାରିବ? ସେଇଥିପାଇଁ ମୁଁ କହୁଛି, ମୋର ଗୋଟେ କେୟାର ଟେକର ଦରକାର, ଯିଏକି କିଚେନ୍ ଠାରୁ ଆରମ୍ଭ କରିକି ମୋର ସବୁ କାମ କରିପାରୁଥିବ, ଆଉ ସିଏ ହେଉଛି ଲକ୍ଷ୍ମୀ। ଯଦି ତମେ ମୋର ଏ ସର୍ତ୍ତରେ ରାଜି, ତାହେଲେ ଲକ୍ଷ୍ମୀକୁ ବେଲରେ ଆଣିବା ପାଇଁ ମୁଁ ତମକୁ ହେଲ୍ପ କରିବି, ନଚେତ୍ ନଥିଙ୍ଗ। ଆରେ ବାବା, ତମ ଲକ୍ଷ୍ମୀକୁ ମୁଁ ସବୁଦିନ ପାଇଁ ରଖିବିନି। ଯେଉଁଦିନ ତମର 1.5 କୋଟି ଟଙ୍କା ସୁଝିଯିବ, ସେଇଦିନ ମୁଁ ତମ ଲକ୍ଷ୍ମୀକୁ ରିଲିଜ୍ କରିଦେବି। ଓକେ? ଆଉ ହଁ, ଯଦି ତମ ମୋ ସର୍ତ୍ତରେ ରାଜି ହେଉଛ ନା, ତାହେଲେ ତମର ଦୁଇ ଦୁଇଟା ଫାଇଦା। ଫାର୍ଷ୍ଟ ତ ହେଲା ତମ ଲକ୍ଷ୍ମୀ ବେଲରେ ଆସିଯିବ, ଆଉ ସେକେଣ୍ଡ ଅପସନ୍ଟା ହେଲା ମୁଁ ଦୟା ଦେଖେଇକି ତମମାନଙ୍କୁ ଏ ଘରେ ରହିବାକୁ ଦେବି।
ନା, ଏସବୁ ଅସମ୍ଭବ। କାହିଁକି ନା ମୋ ନାତୁଣୀ ବୋହୂ ଲକ୍ଷ୍ମୀ ଗର୍ଭବତୀ ଅଛି। ସେ ଏସବୁ କାମ କରିପାରିବନି।
ଓକେ, ମୁଁ କାହାର ବି କଥା ଶୁଣୁନି। ତମ ନିଷ୍ପତ୍ତି ହିଁ ମୋ ପାଇଁ ଶେଷ ନିଷ୍ପତ୍ତି। ତାହେଲେ କୁହ, ଲକ୍ଷ୍ମୀକୁ ବେଲରେ ଆଣିବା ପାଇଁ ତମେ ମୋ ସର୍ତ୍ତରେ ରାଜି ତ?
ମୁଁ ଆଗ ଲକ୍ଷ୍ମୀଙ୍କୁ ବେଲରେ ନେଇ ଆସେ, ତାପରେ ମୁଁ ଏ ରିଚା କଥା ବୁଝିବି।
କ'ଣ ଭାବୁଛ? ଯଦି ମୋ ସର୍ତ୍ତରେ ରାଜି ତାହେଲେ କୁହ, ନହେଲେ ଲକ୍ଷ୍ମୀକୁ ହାଜତରେ ରହିବାକୁ ଦିଅ।
ଠିକ୍ ଅଛି ରିଚା, ମୁଁ ତମ ସବୁ ସର୍ତ୍ତରେ ରାଜି। ଚାଲ ଅନୁରାଗ।
ZEE5 आज ही सब्सक्राइब करें और देखें अपने मनपसंद शोज।